ନମସ୍କାର ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ପ୍ରିୟଙ୍କା, ସ୍ୱାମୀ ଯୋଗାନନ୍ଦ ଏକାଡେମୀର ଅନଲାଇନ୍ କ୍ଲାସେସ୍କୁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଆଜିର କ୍ଲାସ୍ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ଟିକେ ଡିସ୍କସନ୍ କରିଦେବା। କ'ଣ ପଢ଼ିଥିଲେ ଆମେ ପୂର୍ବ କ୍ଲାସ୍ରେ? କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଆମେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ବିଷୟରେ ପଢ଼ିଥିଲେ। ସେଇଠି କିଛିଟା ପଏଣ୍ଟ ଥିଲା, ସେ ପଏଣ୍ଟ ଗୁଡ଼ା ସମସ୍ତେ ନୋଟ୍ ଆଉଟ୍ କରିଥିବ ବୋଲି ମୁଁ ଭାବୁଛି। ଆଉ ଆଜିର ଭିଡ଼ିଓକୁ ବି ସମସ୍ତେ ଦେଖିବା, ସେଇଥିରୁ କିଛି ଶିଖିବା। ତେବେ ବୈଶିଷ୍ଟ୍ୟ ପରେ ମୁଁ ତୁମକୁ ଯେମିତି କହିଥିଲି, ଆଜି ଆମେ ପଢ଼ିବା ମୌଳିକ ଶିକ୍ଷାର ବିଫଳତାର କାରଣ କ'ଣ ନା, ଆମେ ଗାନ୍ଧିଜୀ ଏତେ ସ୍ୱପ୍ନ ଦେଖିଥିଲେ, ଏତେ କ'ଣ ଦୃଢ଼ତାର ସହିତ ବହୁତ କଠିନ ପରିଶ୍ରମ ପରେ ମୌଳିକ ଶିକ୍ଷାକୁ ତିଆରି କରିଥିଲେ, କିନ୍ତୁ କେବଳ କିଛିଟା ତ୍ରୁଟି ପାଇଁ କ'ଣ ହେଇଥିଲା? ମୌଳିକ ଶିକ୍ଷା ବିଫଳ ହୋଇଥିଲା। ଆଉ ସେ ତ୍ରୁଟି ଗୁଡ଼ା କ'ଣ ଥିଲା, ତାହା ଆମେ ଆଜି ପଢ଼ିବା। ତେବେ ସେଥିରେ କିଛି ପାଠ୍ୟକ୍ରମ ଥିଲା, ଯାହାକି ତୁମର ସର୍ଟ କୋଶ୍ଚିନ୍ରେ ପଚାରିପାରେ ବା ବେଳେବେଳେ ଲଙ୍ଗ୍ କୋଶ୍ଚିନ୍ରେ ବି ପଚାରୁଛି। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ରହିଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି, ତ ସେ ବିଷୟରେ ଟିକେ ଆଜି ଆଲୋଚନା କରିଦେବା, ତାପରେ ବିଫଳତା ଆଡ଼େ ଗତି କରିବା। ତ ଫାଷ୍ଟ ଆସିଛି ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ପାଠ୍ୟକ୍ରମ। ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ପାଠ୍ୟକ୍ରମ ପ୍ରବର୍ତ୍ତନ କରାଯାଇଥିଲା, ସେଇଥିରେ ସେ ଅଧିକ ଗୁରୁତ୍ୱ କାହାକୁ ଦେଇଥିଲେ? କର୍ମକୁ ଦେଇଥିଲେ ବା ଧନ୍ଦାକୁ। ଆମେ ପୂର୍ବରୁ ବି ଜାଣିଛନ୍ତି ଯେ ମୌଳିକ ଶିକ୍ଷାର ମୂଳ ଭିତ୍ତି ଥିଲା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ତ ସେ ଦୃଷ୍ଟିରୁ ଗାନ୍ଧିଜୀ ନିଜ ପାଠ୍ୟକ୍ରମରେ ମଧ୍ୟ କର୍ମକୈନ୍ଦ୍ରିକ ତଥା ଧନ୍ଦାକୈନ୍ଦ୍ରିକ ପାଠ୍ୟକ୍ରମ ହେଉ ବୋଲି କ'ଣ କରିଥିଲେ? ଲକ୍ଷ୍ୟ ରଖିଥିଲେ। ତା ସହିତ ସେଠି ଆହୁରି କ'ଣ ଥିଲା ଯେ ସେ ଇଂରାଜୀ ଭାଷାକୁ ଗୁରୁତ୍ୱ ଆଦୌ ବି ଦେଉନଥିଲେ। ତ ନିହାତି ଭାବରେ ତାଙ୍କ ପାଠ୍ୟକ୍ରମରେ କ'ଣ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷାରେ ଶିକ୍ଷାଦାନ କରିବା ପାଇଁ ସେ ମତଦାନ ରଖିଥିଲେ। ଆଉ ନିହାତି ଭାବରେ ଗାନ୍ଧିଜୀ କ'ଣ କରିଥିଲେ? ଶିଶୁର ଶିକ୍ଷା ପରିବେଶ ଅନୁକୂଳ ହେଉ ବୋଲି ଆଶା କରିଥିଲେ, କାରଣ ଅନୁକୂଳ ପରିବେଶରେ ହିଁ ଶିକ୍ଷାର୍ଥୀମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିପାରିବେ ଏବଂ ସେହି ଶିକ୍ଷା ନିହାତି ଭାବରେ ଫଳପ୍ରଦ ହେବ। ଆଉ ଆମେ ଯଦି ପାଠ୍ୟକ୍ରମ ଦେଖିବା, ତାହେଲେ ପାଠ୍ୟକ୍ରମ ଭିତରେ ଯେମିତିକି ନର୍ମାଲି ଆମେ ଏବେ ପଢ଼ୁଛନ୍ତି ମାତୃଭାଷା, ଭୂଗୋଳ, ତା ସହିତ ସାଂସ୍କୃତିକ ପରିବେଶ ମାନେ ସମାଜ, ସାମାଜିକ ପରିବେଶ ବା ସାମାଜିକ ବିଜ୍ଞାନ, ତା ସହିତ ଆମର ରହିଛି କ'ଣ ଜୀବବିଜ୍ଞାନ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ସାଧାରଣ ବିଜ୍ଞାନ, ଗଣିତ, ଏସବୁ ଜିନିଷ ସିଏ ମଧ୍ୟ ନିଜର ପାଠ୍ୟକ୍ରମରେ ରଖିଥିଲେ। ଆଉ ଗୋଟେ ଜିନିଷ ଥିଲା କ'ଣ? ହସ୍ତକୈନ୍ଦ୍ରିକ ଶିକ୍ଷା। ହସ୍ତକୈନ୍ଦ୍ରିକ ଶିକ୍ଷା ଯାହାକି ମୁଁ ଏବେ ତୁମର ପୂର୍ବରୁ ହିଁ କହୁଥିଲି, କ'ଣ ଗାନ୍ଧିଜୀ ନିଜର ଶିକ୍ଷାଦାନ କ୍ଷେତ୍ରରେ, ନିଜର ଶିକ୍ଷାରେ ତଥା ମୌଳିକ ଶିକ୍ଷାରେ କ'ଣ କରିଥିଲେ? ଧନ୍ଦାକୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ, ଯାହାକି କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ କ'ଣ ସମ୍ପୂର୍ଣ୍ଣ ହୋଇପାରୁଥିଲା। ତା ସହିତ ଆହୁରି ଅନେକ ଜିନିଷ ମୌଳିକ ଶିକ୍ଷାରେ ଥିଲା, କିନ୍ତୁ ଇଂରାଜୀ ଶିକ୍ଷାକୁ ସେଠି ଗୁରୁତ୍ୱ ଦିଆଯାଇ ନଥିଲା। କିନ୍ତୁ ଆହୁରି ଚିତ୍ରକଳା, ସଙ୍ଗୀତ, ଏଇ ଜିନିଷ ବି ପିଲାମାନଙ୍କୁ ସେଠି ଶିଖା ଯାଉଥିଲା। ତ ପାଠ୍ୟକ୍ରମ ଭିତରେ ଆମର ଆସୁଛି କ'ଣ? କେନ୍ଦ୍ରୀୟ ହସ୍ତଶିଳ୍ପ, ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ତା ସହିତ ପ୍ରକୃତି ପର୍ଯ୍ୟବେକ୍ଷଣ, ଜୀବବିଜ୍ଞାନ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ରସାୟନ ବିଜ୍ଞାନ, ଭୂଗୋଳ ବିଦ୍ୟା, ଏଇଭଳିଆ ସବୁ କିଛି। ତା ସହିତ କ'ଣ ଚିତ୍ରାଙ୍କନ ଆଉ ସଙ୍ଗୀତ, ଏସବୁ ଥିଲା ପାଠ୍ୟକ୍ରମ। ଶିକ୍ଷାଦାନ ପଦ୍ଧତିରେ ମଧ୍ୟ କାହାକୁ ଦେଇଛନ୍ତି ଗୁରୁତ୍ୱ ଗାନ୍ଧିଜୀ? ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ଗାନ୍ଧିଜୀ କ'ଣ କରିଛନ୍ତି? ଧନ୍ଦାମୂଳକ ଶିକ୍ଷା, ଶିଶୁକୈନ୍ଦ୍ରିକ ଶିକ୍ଷା, ତା ସହିତ ଅନୁବନ୍ଧନ ପଦ୍ଧତିକୁ ଗୁରୁତ୍ୱ ଦେଇଛନ୍ତି। ଧନ୍ଦାମୂଳକ ଶିକ୍ଷା ପଦ୍ଧତି ମାନେ ସେ କହୁଥିଲେ କ'ଣ, ଶିକ୍ଷାର୍ଥୀ, ଯେକୌଣସି ଶିକ୍ଷାର୍ଥୀର ମନ କ'ଣ ହୁଏ, ଶିକ୍ଷାର୍ଥୀର ମାନସିକ ତଥା ଦୈହିକ ଆଧ୍ୟାତ୍ମିକ ବିକାଶ କର୍ମ ମାଧ୍ୟମରେ ହୁଏ ବୋଲି ସେ ମତ ପ୍ରଦାନ କରିଥିଲେ। ଦୈହିକର ଅର୍ଥ କ'ଣ? ଶରୀର। ତ କହିପାରିବା ଆମେ ଶରୀର, ମନ ଆଉ ଆଧ୍ୟାତ୍ମିକତାର ବିକାଶ କେମିତି ହେବ? କର୍ମ ମାଧ୍ୟମରେ। ଶିକ୍ଷାର୍ଥୀ ନିଜ କର୍ମ ମାଧ୍ୟମରେ କ'ଣ କରିପାରିବ? ସେସବୁର ବିକାଶ କରିପାରିବ। ତା ସହିତ ଶିଶୁର ଇଚ୍ଛା ମୁତାବକ କୌଣସି ବି ଗୋଟେ ଧନ୍ଦା ବା ହସ୍ତଶିଳ୍ପକୁ କ'ଣ କରାହେବ? ବିଭିନ୍ନ ବିଷୟ ସହିତ ପଢ଼ାଯିବ। ଇଏ ଥିଲା କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ତାପରେ ଆମର ଆସିଲା କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ହେଉଛି ଶିଶୁର ଇଚ୍ଛା, ଦକ୍ଷତା, ଆଗ୍ରହ, ଶକ୍ତି, ସାମର୍ଥ୍ୟ ହିସାବରେ କ'ଣ କରାହେବ? ଶିଶୁକୁ ଶିକ୍ଷା ପ୍ରଦାନ କରାଯିବ। ମୁଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ ବି ତୁମକୁ କହିଛି ଯେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି କ'ଣ।
ଏହିଭଳି ପଦ୍ଧତିରେ ଯଦି ଆମେ ଶିଶୁକୁ ଶିକ୍ଷା ପ୍ରଦାନ କରିବା, ତାହେଲେ ନିହାତି ଭାବରେ କ'ଣ ହେବ? ଶିଶୁଟି ତାହାକୁ ଭଲ ଭାବରେ ବୁଝିବ ଏବଂ ଶିକ୍ଷା ତା ପାଇଁ ସହଜ, ସରଳ ତଥା ବୋଧଗମ୍ୟ ହେବ, ଯାହାଫଳରେ ସେ କୌଣସି ବି ଦ୍ୱନ୍ଦ୍ୱ, କିଛି ବି ମନରେ ଦ୍ୱନ୍ଦ୍ୱ ରହିଛି ବା ସମସ୍ୟା ରହିଛି, ନ ଡରିକି ଶିକ୍ଷକଙ୍କ ଆଗରେ ପଚାରି ପାରିବ ସେ ଆଉ ଶିକ୍ଷାକୁ କ'ଣ ଇଣ୍ଟରେଷ୍ଟରେ ତଥା ଆଗ୍ରହର ସହିତ ଗ୍ରହଣ କରିବ। ତାପରେ ଆମର ଆସିଲା ଅନୁବନ୍ଧନ ପଦ୍ଧତି। ଅନୁବନ୍ଧନ ପଦ୍ଧତି କ'ଣ? ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ କ'ଣ କରାହେବ? ଶିଶୁକୁ ପାଠ୍ୟ ବିଷୟ ଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ଗୋଟେ କେନ୍ଦ୍ରୀୟ ହସ୍ତଶିଳ୍ପ ଦିଆଯିବ, ସେଇ ମାଧ୍ୟମରେ ସେ କ'ଣ କରିବ? ପାଠ ପଢ଼ିବ। ଆଉ ଏହି ପଦ୍ଧତି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଗଲେ ଶିକ୍ଷାର୍ଥୀ କ'ଣ ହେବ? ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବ। ପ୍ରୟୋଜନୀୟ ଜ୍ଞାନର ଅର୍ଥ କ'ଣ? ଆବଶ୍ୟକୀୟ ଜ୍ଞାନ, ଯାହା ତାକୁ ଆବଶ୍ୟକ ସେଇ ଜ୍ଞାନ ସେ ଗ୍ରହଣ କରିବ। ତ ଗାନ୍ଧିଜୀଙ୍କ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଗୁଡ଼ା କ'ଣ ନିହାତି ଭାବରେ ଶିଶୁମାନଙ୍କ ପାଇଁ ଉପଯୋଗୀ ବୋଲି ଆମେ ଜାଣିପାରୁଛନ୍ତି। ଶିଶୁମାନଙ୍କର ଇଚ୍ଛା, ଶିଶୁମାନଙ୍କର ଆଗ୍ରହ ତଥା ଧନ୍ଦା ତଥା କିଛି ହସ୍ତଶିଳ୍ପ ମାଧ୍ୟମରେ ଗାନ୍ଧିଜୀ କ'ଣ କରୁଥିଲେ? ନିଜ ଶିକ୍ଷାକୁ ପ୍ରଦାନ କରିବା ପାଇଁ ଚାହୁଁଥିଲେ। ତ ନିହାତି ଭାବରେ ଏଥିରେ ତ୍ରୁଟି କିଛି ବି ଦେଖାଯାଏ ନାହିଁ। କିନ୍ତୁ ଏତେ ସବୁ ସୁବିଧା ପିଲାମାନଙ୍କ ପାଇଁ ହେଲା ପରେ ମଧ୍ୟ ତ୍ରୁଟି ରହିଲା କେଉଁଠି? ତ୍ରୁଟି କେଉଁଠି ରହିଲା, ତାହା ଏବେ ଆମେ ପଢ଼ିବା। ଦେଖ, ଯଦି ବିଫଳତା କଥା କହିବା, ତ ଆମର ପ୍ରଥମ ପଏଣ୍ଟ ଆସୁଛି ମୌଳିକ ଶିକ୍ଷାରେ ସ୍ପଷ୍ଟ ଧାରଣାର ଅଭାବ। ମୌଳିକ ଶିକ୍ଷାରେ ସ୍ପଷ୍ଟ ଧାରଣାର ଅଭାବ। ସ୍ପଷ୍ଟ ଧାରଣା ମାନେ କ'ଣ? ଯେଉଁଠି ଆମେ କହିବା ଆମେ କିଛି ବି ବୁଝିପାରିଲେ ନାହିଁ, ତାକୁ ହିଁ ଆମେ କହିବା କ'ଣ? ସ୍ପଷ୍ଟ ଧାରଣାର ଅଭାବ। ଯାହା କିଛି ବି ଆମେ ଆମ ଭିତରର କଥା ଯଦି ଜଣକୁ କହିବା ପାଇଁ ଚାହୁଁଛନ୍ତି, ଯଦି କିଛି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯଦି ଆମେ ଭଲ ଭାବରେ କ'ଣ ଆମ ମନର କଥାଟି ପ୍ରକାଶ କରିପାରିଲେ, ତାହେଲେ ହିଁ ଅନ୍ୟ ଜଣେ ଯିଏ ଶୁଣୁଛି, ଶ୍ରୋତା, କ'ଣ ହେବ? ତାକୁ ଭଲ ଭାବରେ ବୁଝିପାରିବ। କିନ୍ତୁ ଯଦି ଆମେ ଆମର ମନର ଭାବନାକୁ ସଠିକ୍ ଭାବରେ ପ୍ରକାଶ ନ କରିପାରିବା, ତାହେଲେ କ'ଣ ସେ ସେଇ ଜିନିଷ ବୁଝିପାରିବ କି? ଯାହା ବି ମନର ଭାବନା ହେଉ କିମ୍ବା ଆମେ କୌଣସି ଯଦି କାର୍ଯ୍ୟର ଯୋଜନା କରିଛନ୍ତି, ତାହେଲେ ଯୋଜନାଟିକୁ ବି ଆମକୁ କ'ଣ କରିବାକୁ ପଡ଼ିବ? ଭଲ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ, ଯାହାଫଳରେ ଅନ୍ୟ ଜଣେ ତାକୁ ଭଲ ଭାବରେ ବୁଝିପାରିବ। କିନ୍ତୁ ଏଇଠି ଅସୁବିଧା କ'ଣ ହେଲା? ଗାନ୍ଧିଜୀଙ୍କର ଯେଉଁ ଉଚ୍ଚ ଆଦର୍ଶ ତଥା ନୀତି ଥିଲା, ତାହାକୁ ଅନ୍ୟମାନେ ବୁଝିପାରିଲେ ନାହିଁ ଏବଂ ସମସ୍ତଙ୍କ ମନରେ ଉପଯୁକ୍ତ ଧାରଣା ସୃଷ୍ଟି ହୋଇପାରିଲା ନାହିଁ। ସେଥିପାଇଁ କ'ଣ ହେଲା? କୁହାଯାଇଛି ଯେ ମୌଳିକ ଶିକ୍ଷାରେ ସ୍ପଷ୍ଟ ଧାରଣାର ଅଭାବ ଦେଖାଗଲା। ଯାହା ବି କିଛି ଧାରଣା ଗାନ୍ଧିଜୀ ଦେବା ପାଇଁ ଚାହୁଁଥିଲେ ଅନ୍ୟମାନଙ୍କ ମନରେ, ସେଇ ଧାରଣା ଲୋକମାନଙ୍କର ସୃଷ୍ଟି ହୋଇପାରିଲା ନାହିଁ। ତ ଇଏ ହେଉଛି ଗୋଟେ ପ୍ରକାର ମାଇନସ୍ ପଏଣ୍ଟ। ଇଏ ଆକୁ ଆମେ କ'ଣ କହିବା? ତ୍ରୁଟି ବୋଲି କହିବା। ଲୋକମାନେ ଯଦି ବୁଝି ହିଁ ପାରିବେନି, ତାହେଲେ ଗ୍ରହଣ କେମିତି କରିବେ? ବୁଝିପାରୁଛ ନା ନାହିଁ? ତ ସେକେଣ୍ଡ ପଏଣ୍ଟ କ'ଣ ଥିଲା ନା ଧନ୍ଦା କୈନ୍ଦ୍ରିକ ଶିକ୍ଷାର ମାତ୍ରାଧିକ ଗୁରୁତ୍ୱ। ଦେଖ, ଶିକ୍ଷା କ୍ଷେତ୍ରରେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନେ କ'ଣ କରନ୍ତି ସାଧାରଣତଃ, ଶିକ୍ଷାର୍ଥୀମାନେ, ଏବେ ତୁମେ ବି, ତୁମକୁ ଯଦି କ'ଣ କରାହେବ, କେବଳ ପାଠ୍ୟପୁସ୍ତକକୁ ଛାଡ଼ିକି ମୁଁ ଆଉଟସାଇଡ଼୍ ଶିକ୍ଷା ପଢ଼େଇବି, ଆଉଟସାଇଡ଼୍ ଜିନିଷ ପଢ଼େଇବି, ତାହେଲେ ତୁମେ କ'ଣ ଗ୍ରହଣ କରିବାକୁ ରାଜି ହେବ କି? ନିହାତି ଭାବରେ ନା। ଦେଖ, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଶିଖିବା କିଛି ଅସୁବିଧା ନୁହଁ, କିନ୍ତୁ ଗାନ୍ଧିଜୀ କ'ଣ କରିଥିଲେ? ନିଜ ମୌଳିକ ଶିକ୍ଷାରେ ପାଠ୍ୟପୁସ୍ତକ ଅପେକ୍ଷା ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେଉଥିଲେ। ସିଏ ବି ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ଥିଲା। ଯେଉଁମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ପିଲା ଥିଲେ, ସେମାନେ କ'ଣ କରୁଥିଲେ? ଏହାକୁ ମାନିବା ପାଇଁ ନାରାଜ ଥିଲେ। କାରଣ ଦେଖ, ଗାନ୍ଧିଜୀ ଏଇଠି କ'ଣ କରିଥିଲେ? ମାଗଣା ବାଧ୍ୟତାମୂଳକ ଶିକ୍ଷା କାହିଁକି ରଖିଥିଲେ? ଏଇଠି ଗରିବ ଆଉ ଦରିଦ୍ର ପିଲାମାନଙ୍କ ପାଇଁ ଏହା ସୁବିଧାଜନକ ଥିଲା। ତ ସେଥିପାଇଁ ଗରିବ ପିଲାମାନେ କ'ଣ ରୋଜଗାରକ୍ଷମ ହେବେ, ସେଥିପାଇଁ ସେ କ'ଣ କରୁଥିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ସତ କଥା। କିନ୍ତୁ ଯେଉଁ ଉଚ୍ଚ ବୁଦ୍ଧି ସମ୍ପନ୍ନ ପିଲାମାନେ ଏଠାରେ ଥିଲେ, ସେମାନେ ଏହାକୁ ଗ୍ରହଣ କରିବା ପାଇଁ ରାଜି ନଥିଲେ। ତ ଇଏ ମଧ୍ୟ ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ଥିଲା। ତାପରେ ଆସିଲା ଉପଯୁକ୍ତ ମନୋଭାବର ଅଭାବ। ଦେଖ, ଉପଯୁକ୍ତ ମନୋଭାବର ଅଭାବ କ'ଣ? ଆମେ ବର୍ତ୍ତମାନର କଥା କହିବା। ଯେତେବେଳେ କିଛି ନୂଆ ଜିନିଷ ତିଆରି ହୁଏ, ଆମେ ତା ପ୍ରତି କ'ଣ ହଉ? ଟିକେ ଅଧିକ ଆକୃଷ୍ଟ ହଉ। ଠିକ୍ ସେଇଭଳି ଯେତେବେଳେ ମୌଳିକ ଶିକ୍ଷା ପ୍ରଥମ କରି ଷ୍ଟାର୍ଟ ହେଇଥିଲା, ଲୋକମାନେ କ'ଣ କରିଥିଲେ? ତା ପ୍ରତି ଅଧିକ ଆକର୍ଷିତ ହେଇଥିଲେ। କିନ୍ତୁ ଦେଖାଦେଲା ଯେ ଧୀରେ ଧୀରେ ଲୋକମାନଙ୍କର ମନୋଭାବ କ'ଣ ହେଇଛି? ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏହି ମନୋଭାବର ଅଭାବ ପରବର୍ତ୍ତୀ ସମୟରେ କ'ଣ କରିଥିଲା? ମୌଳିକ ଶିକ୍ଷାକୁ ବିଫଳତା ଦିଗରେ ଗତି କରାଇଥିଲା। ତାପରେ ଆସିଲା ଆମର କ'ଣ? ଧନୀ ଲୋକଙ୍କ ଦ୍ୱାରା ଅନାଦୃତ। ଦେଖ, ନିହାତି ଭାବରେ ଧନୀ ଲୋକଙ୍କ ପିଲାମାନେ ଯେତେବେଳେ ସ୍କୁଲରେ ପଢ଼ିଲେ, ତ ତାଙ୍କ ତରଫରୁ ଯେହେତୁ ଏହା ମାଗଣା ଥିଲା, ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷା ଥିଲା, କିନ୍ତୁ ଧନୀ ଲୋକଙ୍କ ତରଫରୁ କିଛି ପାଣ୍ଠି ପାଇଁ ଟଙ୍କା ସଞ୍ଚୟ ହେଇପାରୁଥିଲା। କିନ୍ତୁ ଯେତେବେଳେ ଧନୀ ଲୋକମାନେ ତାଙ୍କ ପିଲାଙ୍କୁ ଏଠି ପଢ଼େଇଲେ ଏବଂ ଦେଖିଲେ ଯେ ପିଲାମାନଙ୍କୁ ଅଧିକରୁ ଅଧିକ ସମୟ କ'ଣ କରାହେଉଛି, କାର୍ଯ୍ୟ ବିଷୟରେ ହିଁ ଶିଖାହେଉଛି, ଏବଂ ସେମାନେ ଭାବିଲେ, ତା ସହିତ ଆହୁରି ଗୋଟେ ମାଇନସ୍ ପଏଣ୍ଟ ତାଙ୍କ ପାଇଁ କ'ଣ ଥିଲା ନା ମାତୃଭାଷା ମାଧ୍ୟମରେ ହିଁ ଶିକ୍ଷା ଦିଆଯାଉଥିଲା। କିନ୍ତୁ ସେତେବେଳେ କ'ଣ ଇଂରେଜ ସରକାର ଥିଲେ, ତ ପିଲାମାନେ ଇଂରେଜ ଭାଷା ଶିଖିବା ନିହାତି ଆବଶ୍ୟକ ଥିଲା। ଏବେ ବି ଇଂରେଜ ଭାଷା ଗୋଟେ ଫରେନ୍ ଲାଙ୍ଗୁଏଜ୍ ହେଲେ ମଧ୍ୟ, ଫରେନ୍ ଭାଷା ହେଲେ ମଧ୍ୟ ଆମେ କ'ଣ କରୁଛନ୍ତି, ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ ଇଂରେଜ ଭାଷା ଜାଣିଲା ପରେ ହିଁ ଆମେ କିଛି ଚାକିରିରେ ବା ଆମର ଭବିଷ୍ୟତ ଜୀବନରେ ସେହା ଆମର କ'ଣ ହେଉଛି, ଅଧିକ ଦରକାରୀ ହେଉଛି। ତ ସେଇଭଳି ସେଇ ସମୟରେ ମଧ୍ୟ ଧନୀ ଲୋକମାନେ ଯେଉଁ ଥିଲେ, ସେମାନେ କ'ଣ କହିଲେ ଯେ ଆମ ପିଲାମାନେ କେବଳ ମାତୃଭାଷା ଶିଖିବେ ଆଉ କାମ ଶିଖିବେ, ତାର କ'ଣ ଆବଶ୍ୟକତା? ଆମ ପାଖରେ ତ ପଇସା ଅଛି ନା, ତ କାମ ସେମାନେ ଶିଖିବା କ'ଣ ଦରକାର? କିନ୍ତୁ ଯଦି ସେମାନେ ଇଂରେଜୀ ଶିକ୍ଷା ଶିଖିବେ ନାହିଁ, ତାହେଲେ ଇଂରେଜମାନଙ୍କ ପାଖରେ କାମ ବି କରିପାରିବେ ନାହିଁ। ତ ନିହାତି ଭାବରେ ସେମାନେ ଚାହିଁଲେନି ତାଙ୍କ ପିଲାମାନଙ୍କୁ ଏଠି ପଢ଼େଇବା ପାଇଁ। ଇଏ ମଧ୍ୟ ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ଥିଲା, ଯାହାକି କ'ଣ କରିଥିଲା, ମୌଳିକ ଶିକ୍ଷାକୁ ଦ୍ରୁତ ଗତିରେ ତାର କ'ଣ ସ୍ଥିତି କମାଇବାରେ ଲାଗିଥିଲା। ତାପର ପଏଣ୍ଟ ଥିଲା କ'ଣ? ସରକାରୀ ଉଦାସୀନତା। ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀ କ'ଣ ସତ୍ୟ ତଥା ଅହିଂସାର ପୂଜାରୀ ଥିଲେ। ତା ସହିତ ସିଏ ସତ୍ୟାଗ୍ରହ କରୁଥିଲେ କାହା ବିରୁଦ୍ଧରେ? ଇଂରେଜମାନଙ୍କ ବିରୁଦ୍ଧରେ। ଯେହେତୁ ଇଂରେଜ ସରକାର ଥିଲେ ଆମ ଦେଶର ଏବଂ ଇଂରେଜଙ୍କ ସହିତ ଗାନ୍ଧିଜୀଙ୍କର ମତଭେଦ ଥିଲା, ତ ସରକାର ନିହାତି ଭାବରେ କେବେ ମଧ୍ୟ ତାଙ୍କ ବିଦ୍ୟାଳୟକୁ ସମର୍ଥନ କରିବେ ନାହିଁ। ସରକାରଙ୍କର କ'ଣ ଉଦାସୀନ ମନୋଭାବ ଥିଲା କାହା ପ୍ରତି? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ପ୍ରତି। କାରଣ ବିଦେଶୀ ସରକାର ତ ଚାହିଁବେନି ନା ଆମ ଦେଶର ସମସ୍ତେ ଶିକ୍ଷିତ ହୁଅନ୍ତୁ ବୋଲି। ସେଇଥିପାଇଁ ସିଏ ଏଥିପ୍ରତି କ'ଣ ନାରାଜ ଥିଲେ ଆଉ କୌଣସି ସହଯୋଗ କରୁନଥିଲେ। ସରକାରଙ୍କ ବିନା ସହଯୋଗରେ କୌଣସି କାର୍ଯ୍ୟ କେବେ ମଧ୍ୟ ଭଲ ଭାବରେ, ସଠିକ୍ ଭାବରେ ବା ଦୃଢ଼ତାର ସହିତ ସଫଳ ହୋଇପାରି ନାହିଁ। ସେଇଥିପାଇଁ ଏହା ମଧ୍ୟ ବିଫଳ ହୋଇଯାଇଥିଲା। ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଅଭାବ। ଦେଖ, ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କର ନିହାତି ଭାବରେ ଆବଶ୍ୟକତା ରହିଛି। ଗୋଟେ ଶିକ୍ଷା ପରିବେଶରେ ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ହଁ ନା ନାହିଁ? ତା ସହିତ ଆହୁରି କ'ଣ ଦରକାର? ଶିକ୍ଷକ ଜଣକ ଭଲ ଭାବରେ ଟ୍ରେନ୍ଡ ହେଇଥିବେ, ତାଙ୍କର ଆଦର୍ଶ ପିଲାମାନଙ୍କୁ କ'ଣ ନିହାତି ଭାବରେ ବୁଝୁଥିବ ଏବଂ ପିଲାମାନେ ତାକୁ ପସନ୍ଦ କରୁଥିବେ, ହଁ ନା ନାହିଁ? ତ ଗାନ୍ଧିଜୀଙ୍କର ଯେଉଁ ଉଚ୍ଚ ଆଦର୍ଶ ଥିଲା, ଯେଉଁ ଉଚ୍ଚ ନୀତି ଥିଲା ବା ଯାହା କିଛି ବି ଧାରଣା ଥିଲା, ସେସବୁ ଧାରଣାକୁ ଅନ୍ୟ ଶିକ୍ଷକମାନେ ଭଲ ଭାବରେ ବୁଝିପାରୁନଥିଲେ। ସେହି ଆଦର୍ଶ ନୀତି ସହକାରେ ସେମାନେ ପିଲାମାନଙ୍କୁ ହୁଏତ ଜ୍ଞାନ ପ୍ରଦାନ କରିପାରୁନଥିଲେ। ସିଏ ମଧ୍ୟ ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ଥିଲା, ଯାହାକି ମୌଳିକ ଶିକ୍ଷାକୁ କ'ଣ କରିଥିଲା? ବିଫଳତା ଦିଗରେ ଗତି କରିଥିଲା। କାରଣ ଆଦର୍ଶ ନୀତିକୁ ବୁଝିବା ପାଇଁ କ'ଣ ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଅଣତାଲିମ ପ୍ରାପ୍ତ, ଦେଖ, ଗାନ୍ଧିଜୀଙ୍କର ସେଠି କ'ଣ ପଇସା ଠିକ୍ସେ ମିଳୁନଥିଲା, ଦରମା ନହେଲେ ଠିକ୍ସେ ତାଲିମ ପ୍ରାପ୍ତ ଶିକ୍ଷକମାନେ ଆସିବେ ନାହିଁ। ତ ଅଣତାଲିମ ପ୍ରାପ୍ତ ଶିକ୍ଷକମାନେ ଯେତେବେଳେ ଶିକ୍ଷାଦାନ କଲେ, ତାଙ୍କ ପଦ୍ଧତି ହୁଏତ ଶିକ୍ଷାର୍ଥୀମାନଙ୍କୁ ଭଲ ଲାଗିଲା ନାହିଁ। ପରବର୍ତ୍ତୀ ପଏଣ୍ଟ ହେଉଛି କ'ଣ? ପାଠ୍ୟପୁସ୍ତକର ଅଭାବ। ପାଠ୍ୟପୁସ୍ତକର ଅଭାବ। ଦେଖ, ଆମର ଶିକ୍ଷା କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଠ୍ୟପୁସ୍ତକ। ବିନା ପୁସ୍ତକରେ ତଥା ବିନା ପାଠ୍ୟ ଖସଡ଼ାରେ ଆମେ କେବେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିବା ନାହିଁ। ତ ନିହାତି ଭାବରେ କ'ଣ ହେଲା? ପାଠ୍ୟପୁସ୍ତକର ଅଭାବ ଯୋଗୁଁ ଶିକ୍ଷାର୍ଥୀମାନେ ମଧ୍ୟ ଏଥିପ୍ରତି ନାରାଜ ବା ଅନାଗ୍ରହ ପ୍ରକାଶ କଲେ। ଏବଂ କ'ଣ ହେଲା? ତା ସହିତ ଆହୁରି ଗୋଟିଏ ଜିନିଷ ଥିଲା ଶୈକ୍ଷିକ ସାମଗ୍ରୀ। ଶୈକ୍ଷିକ ସାମଗ୍ରୀ ମଧ୍ୟ ତାଙ୍କୁ ଠିକ୍ ସମୟରେ ଠିକ୍ ଜିନିଷ ମିଳିଲା ନାହିଁ। ତାହେଲେ ଶୈକ୍ଷିକ ସାମଗ୍ରୀ କ'ଣ? ଦେଖ, ଯେତେବେଳେ ଆମେ ଶିକ୍ଷା ପ୍ରଦାନ କରୁ ବା ଶିକ୍ଷାର୍ଥୀମାନେ ଶିକ୍ଷାକୁ ଗ୍ରହଣ କରନ୍ତି ବା ଶୈକ୍ଷିକ ପରିବେଶ ସୃଷ୍ଟି ହୁଏ, ସେହି ସମୟରେ କ'ଣ ହୁଏ? କିଛି ଶୈକ୍ଷିକ ସାମଗ୍ରୀର ଆବଶ୍ୟକତା ଥାଏ। ଆଉ ସେ ଶୈକ୍ଷିକ ସାମଗ୍ରୀ ଗୁଡ଼ା କ'ଣ, ତୁମେମାନେ କମେଣ୍ଟରେ ଭଲ ଭାବରେ କହିବ। ଯାହା ବି ଯିଏ ଯାହା ଜାଣିଛ, ଗୋଟେ ଗୋଟେ ହେଲେ ମଧ୍ୟ କହିବ। ଶୈକ୍ଷିକ ସାମଗ୍ରୀ କ'ଣ? ଗୋଟେ ଉପଯୁକ୍ତ ଶୈକ୍ଷିକ ପରିବେଶ ପାଇଁ କେଉଁ ସବୁ ଶୈକ୍ଷିକ ସାମଗ୍ରୀର ଆବଶ୍ୟକତା ଅଛି, ତୁମେମାନେ କମେଣ୍ଟରେ ମୋତେ ଜଣେଇବ। ତ ଆଜିର ପ୍ରଶ୍ନ ମୁଁ ନେକ୍ସଟ କ୍ଲାସ୍ରେ ନିହାତି ଭାବରେ ତୁମକୁ ଆନ୍ସର୍ ଦେବି, କିନ୍ତୁ ତା ପୂର୍ବରୁ ତୁମର ଆନ୍ସର୍ ମୁଁ ଶୁଣିବା ପାଇଁ ଚାହୁଁଛି। ସେଥିପାଇଁ କମେଣ୍ଟରେ କ'ଣ କରିବ? ଗୋଟେ ଉପଯୁକ୍ତ ଶୈକ୍ଷିକ ପରିବେଶ ପାଇଁ କେଉଁ କେଉଁ ଶୈକ୍ଷିକ ସାମଗ୍ରୀର ଆବଶ୍ୟକତା ଅଛି ଜଣାଇ ଦେବ। ଆଜିର କ୍ଲାସ୍ କେମିତି ଲାଗିଲା କହିବାକୁ ଭୁଲିବାନି। ତ କ୍ଲାସ୍କୁ ବି ଭଲ ଭାବରେ କ'ଣ ବୁଝିବେ, ତା ସହିତ ନୋଟ୍ ମଧ୍ୟ ତିଆରି କରିବେ। ଆଜିର କ୍ଲାସ୍ଟି ସମାପ୍ତ। ପରବର୍ତ୍ତୀ କ୍ଲାସ୍ରେ ପୁଣି ନୂଆ ଜିନିଷ ଶିକ୍ଷା ଗ୍ରହଣ କରିବା। ହର ହର ମହାଦେବ।